Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 94। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସେହି ସମ୍ପର୍କ ସବୁଦିନ ପାଇଁ ଭଲ ରହିଥାଏ। ହଁ, ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସେହି ସମ୍ପର୍କ ସବୁଦିନ ପାଇଁ ଭଲ ରହିଥାଏ। ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେଇ ଲୋକମାନଙ୍କୁ ବି ସମ୍ମାନ କରିଥାଏ ଯେଉଁମାନଙ୍କ ଠାରୁ ବି ସେ ଟିକେ ବି ଲାଭ ପାଇବାର ଆଶା ରଖିନଥାଏ। ହଁ, ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେଇ ଲୋକମାନଙ୍କୁ ବି ସମ୍ମାନ କରିଥାଏ ଯେଉଁ ଲୋକମାନଙ୍କ ଠାରୁ ସେ ଟିକେ ବି ଲାଭ ପାଇବାର ଆଶା ରଖିନଥାଏ। ବନ୍ଧୁତା ପ୍ରେମଠାରୁ ହିଁ ବଡ଼ ହୋଇଥାଏ, କାରଣ ପ୍ରତ୍ୟେକ ସୁଖ ଦୁଃଖରେ ହିଁ ବନ୍ଧୁ ହିଁ ସାଥିରେ ଥାଏ। ହଁ, ବନ୍ଧୁତା ପ୍ରେମଠାରୁ ବି ବଡ଼ ହୋଇଥାଏ, କାରଣ ପ୍ରତ୍ୟେକ ସୁଖ ଦୁଃଖରେ ହିଁ ବନ୍ଧୁ ସାଥିରେ ଥାଏ। ଶିକ୍ଷା ଲାଭ କରି ଏହାର ଯଥାସମ୍ଭବ ଉପଯୋଗ ନ କଲେ ଏହାର କିଛି ଲାଭ ହୋଇନଥାଏ। ତେଣୁ କାଗଜପତ୍ର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତା ହେବାର କୌଣସି ମୂଲ୍ୟ ନାହିଁ। ହଁ, ଶିକ୍ଷା ଲାଭ କରି ଏହାର ଯଥାସମ୍ଭବ ଉପଯୋଗ ନ କଲେ ଏହାର କିଛି ଲାଭ ହୋଇନଥାଏ। ତେଣୁ କାଗଜପତ୍ର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତ ହେବାର ମୂଲ୍ୟ କିଛି ନାହିଁ। ଆମର ସବୁଠାରୁ ବଡ଼ ଶତ୍ରୁ ହିଁ ଆମେ ନିଜେ, କାରଣ ନିଜର ଦୋଷ ତ ନିଜେ ଦେଖିପାରୁନାହୁଁ ଏବଂ ଯିଏ ଆମର ଦୋଷ ଦେଖାଏ ତାକୁ ଆମେ ଶତ୍ରୁ ବୋଲି ଭାବିନେଉ। ହଁ, ଆମର ସବୁଠାରୁ ବଡ଼ ଶତ୍ରୁ ହିଁ ଆମେ ନିଜେ, କାରଣ ନିଜେ ନିଜର ଦୋଷ ତ ଦେଖିପାରୁନାହୁଁ ଏବଂ ଯିଏ ଆମର ଦୋଷ ଦେଖାଏ ତାକୁ ଆମେ ନିଜର ଶତ୍ରୁ ବୋଲି ଭାବି ନେଇଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.